ଜୁହର, ପଶ୍ଚିମାଞ୍ଚଳ ଟିଭିର ଖାସ୍ ଖବର କେ ନେଇ କରି ମୁଇଁ ତାପସ ରଞ୍ଜନ ସାହୁ ଆପଣମାନକେ ସ୍ୱାଗତ କରୁଛେ।
ଉକିଆର ପରବ ଦିଆଲି ଗାଁନୁ ସହର ସବୁନେ ଚାଲିଥିଲା ସେଲିବ୍ରେସନର ମାହୋଲ। ରଙ୍ଗ ବେରଙ୍ଗିଆ ଲାଇଟ୍ ଆର୍ ଦୀପ ନେ ଝଲସି ଉଠୁଥିଲା ଘର ଦୁଆର ସାଙ୍ଗେ ଗଲିକନ୍ଦି। ଲୋକ କହେସନ୍ ଡାକ୍ତର ପରେ ଭଗବାନର ଦୁଇ ନମ୍ବର ରୂପ। ହେଲା ବଲାଙ୍ଗୀରର ଗୁଟେ ଡାକ୍ତର ମଦ ପିଇକରି ଲଡ଼ା କିଲ୍ଲା କରୁଥିଲେ। ଇଥିନ୍ ଡାକ୍ତରକେ ପୁଲିସ କଲା ଗିରଫ। ସମ୍ବଲପୁର ବଡ଼ଖା ଡାକ୍ତରଖାନାନୁ ନି ମିଲବାର ୱାନ୍ ସେବା। ନିରାମୟନେ କବାର କରୁଥିବା ଲୋକମାନେ ପ୍ରେସକ୍ରିପସନ ହିସାବେ ଉଷକଷା ନି ଦେଇକରି ତାକର ମନମାନିକ ଦଉଛନ୍ ଉଷକଷା। ଯେତେ ହେଲେ ବି ନି ପୁରୁଛେ। ସୁବର୍ଣ୍ଣପୁର ଜିଲ୍ଲାନେ ମଧ୍ୟାହ୍ନ ଭୋଜନ ତିନ୍ ଦୁର୍ନୀତି। ଇଦିନ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ସାଙ୍ଗେ ଶିକ୍ଷା ବିଭାଗର ଅଧିକାରୀ ବି ଅଛନ୍ ସାମିଲ। ସମ୍ବଲପୁର ଜିଲ୍ଲା ଡଙ୍ଗରପଡ଼ା ଗାଁ ଲୋକେ ଧାନ ଦେଇକରି ପେଟା ପକେଇ ଦେଇଥିଲେ ଡୁଲିନ। ହେଲେ ଯେତେ ଯେତେ ପେନ୍ ବର୍ଷିବାର ଲାଗି ସବୁ ଧାନ ହେଇଯାଇଛେ ଗଜା। ଲୁକେ ତାତବାର ଉତାରୁ କଳାହାଣ୍ଡି କାଶୀବାହାଲର ପଥର ବ୍ଲାଷ୍ଟିଂ ଜାଗା ହେଲା ସିଲ୍। ତଦନ୍ତ ଲାଗି ପହଞ୍ଚିଲେ ତହସିଲଦାର। ଦେବଗଡ଼ନେ ଥିବାର ଆଶ୍ରୟ ଘରନେ ଛୁଆକୁ ବାଣ୍ଟିଲେ ଖାତା କଲମ ଆର୍ ଛୁଆକର ସାଙ୍ଗେ ଦିଆଲି ମନାଲେ ଏସପି ରାହୁଲ ଜୈନ। ବରଗଡ଼ ଜିଲ୍ଲା ହସ୍ପିଟାଲ ଏଡିଏମ୍ଓ କେ ସସ୍ପେଣ୍ଡ ଦାବିନେ ଡାକ୍ତର, ନର୍ସ ଆର୍ କର୍ମଚାରୀ। ଦୀପାବଳି ପାଳନ ଲାଗି ଏସ୍ଓଏସ୍ ଭିଲେଜ କେ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାକର ସାଙ୍ଗେ ମନାଲେ ଦୀପାବଳି। ମାଜାଥିନ୍ ନିଶା ମିଶେଇ କରି ମହିଳାଙ୍କ ଠାନୁ ଲୁଟ୍ ଅଭିଯୋଗ। ଝାରସୁଗୁଡ଼ାନୁ ବାମଡ଼ା ଲାଗି ଟ୍ରେନରେ ଯାଉଥିଲେ ମହିଳା।
ଆଜିର ଖାସ୍ ଖବର ନେ ଏତ୍କି। ଜୁହାର।